ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ ସମ୍ବନ୍ଧରେ କହିବାକୁ ଯାଉଛି। ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ପାଲା ଗାୟକ, ପ୍ରବଚକ, କବି, ଲେଖକ, ପ୍ରାବନ୍ଧିକ, ମୁଁ ସମସ୍ତଙ୍କୁ ପୁନର୍ବାର ସାରସ୍ୱତ ଅଭିନନ୍ଦନ ଜଣାଉଛି। ହିନ୍ଦୁ ସଂସ୍କୃତିର ଏ ଅନନ୍ୟ ପର୍ବ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଲୋକ ସଂସ୍କୃତିର ଏକ ଅନ୍ୟତମ ବୈଶିଷ୍ଟ୍ୟ। ବର୍ଷକ ମଧ୍ୟରେ ଓଡ଼ିଶାର ଅଧିବାସୀମାନେ ବହୁ ପୂର୍ବରୁ ବହୁ ପର୍ବପର୍ବାଣୀ ପାଳନ କରନ୍ତି। ତନ୍ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣମୀ କୁହାଯାଏ ବା ଗୋପୂର୍ଣ୍ଣିମା ଅପଭ୍ରଂଶରେ ଗହ୍ମା ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଏ। ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ଗହ୍ମାଡିଆଁ ପର୍ବ ବୋଲି କେତେକ ମତ ଦେଲା ବେଳେ ଅନେକ ସ୍ଥାନରେ ଆପଣଙ୍କର ଏଇ ନାମକୁ ହୁଏତ ଝୁଲଣ ଯାତ୍ରା, ଝୁଲଣ ପର୍ବ, ଝୁଲଣ ପୂର୍ଣ୍ଣିମା ବୋଲି କେତେ କହିଥାନ୍ତି। ରକ୍ଷାବନ୍ଧନର ତାତ୍ପର୍ଯ୍ୟରୁ ରହିଛି ଯେ ଏ ହେଉଛି ହିନ୍ଦୁମାନଙ୍କର ଏକ ଅବିସ୍ମରଣୀୟ ଦିନ ବୋଲି ପରିଗଣିତ। ଭଉଣୀମାନେ ଭାଇ ହାତରେ ମଣିବନ୍ଧରେ ରାକ୍ଷୀ ବାନ୍ଧନ୍ତି ଏବଂ ବନ୍ଦାପନା ସହିତ ଶୁଭ ମନାସନ୍ତି। ମୋର ଯେତେବେଳେ କିଛି ସୁବିଧା ଅସୁବିଧା ହେବ, ମୋ ଭାଇ ଛିଡ଼ା ହେବେ, ଏଇ ଭରସା ଭଉଣୀର ଥାଏ ଏବଂ ଭାଇର ବିଜୟ କାମନା ଉଦ୍ଦେଶ୍ୟରେ ଶୁଭ ମନାସିବା ଅର୍ଥରେ ଭଉଣୀମାନେ ସ୍ନେହ, ପ୍ରେମ, ମାୟାର ବନ୍ଧନର ଡୋରିକୁ ସୁଦୃଢ଼ ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧନ୍ତି। ଏବଂ ପ୍ରବାଦ ଅନୁଯାୟୀ ସେଦିନ ପଞ୍ଚପାଣ୍ଡବ ମାତା ମା କୁନ୍ତି ଦେବୀ ହୁଏତ କୌରବମାନଙ୍କର ବିଷ ଦୃଷ୍ଟିରୁ ରକ୍ଷା ନିମନ୍ତେ ଶ୍ରୀକୃଷ୍ଣଙ୍କର ହାତରେ ରାକ୍ଷୀ ବାନ୍ଧୁଥିଲେ। ଭବିଷ୍ୟ ପୁରାଣରେ ଆପଣଙ୍କର ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ରକ୍ଷାବନ୍ଧନର ତାତ୍ପର୍ଯ୍ୟ ବିରୁଦ୍ଧରେ ସମ୍ବନ୍ଧରେ କହିବାକୁ ଅନୁରୋଧ କରିବାରୁ ଶ୍ରୀକୃଷ୍ଣ କହିଲେ, ଶ୍ରାବଣ ପୂର୍ଣ୍ଣିମା ଦିନ ପିତୃପୁରୁଷଙ୍କୁ ତର୍ପଣ କରିବ, ଗୋମୟର ଘର ଦ୍ୱାର ଲିପାପୋଛା ସହିତ ସାତ୍ବିକ ମନୋଭାବରେ ଘଟ ସ୍ଥାପନ କରି ମନ୍ତ୍ର ଉଚ୍ଚାରଣ କରି ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧିଲେ ମନୁଷ୍ୟର ସମସ୍ତ ପ୍ରକାର ରିଷ୍ଟ ବିପଦ ଖଣ୍ଡନ ହେଇଥାଏ ଏବଂ ଯାହା ବାସ୍ତୁଦୋଷ ଥାଏ ମଧ୍ୟ ଭଗବାନ ତାକୁ ହରଣ କରିଦିଅନ୍ତି ଏବଂ ବିଜୟ, ସୁଖ, ଯଶ, ପୁତ୍ର ପୌତ୍ର ଆଦି ମଧ୍ୟ ସୌଭାଗ୍ୟର ଅଧିକାରୀ ହେଇଥାଏ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିଶେଷ କରି ଘରକୁ ବିପଦ ଆସିନଥାଏ। ତ ଉଦାହରଣ ଦେବାକୁ ଯାଇ ଶ୍ରୀକୃଷ୍ଣ ପୁଣି ଧର୍ମରାଜଙ୍କୁ କହୁଛନ୍ତି, ଦୀର୍ଘ 12 ବର୍ଷ ଧରି ଦେବତା ଅସୁରଙ୍କର ଯୁଦ୍ଧ ହେଲା। ଅସୁରମାନେ ବିଜୟ ହୋଇ ଇନ୍ଦ୍ରଙ୍କୁ ପରାସ୍ତ କଲେ। ପୁନଶ୍ଚ ଇନ୍ଦ୍ର ବ୍ରହ୍ମାଙ୍କ ଅନୁମତି ନେଇ ବୃତ୍ତାସୁର ସହିତ ଯୁଦ୍ଧକୁ ବାହାରିବା ବେଳେ ଇନ୍ଦ୍ରାଣୀ ଦେବୀ ଶ୍ରାବଣ ପୂର୍ଣ୍ଣିମା ଦିନ ହୁଏତ ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତରେ ଯେତେବେଳେ ରାକ୍ଷୀ ବାନ୍ଧିଛନ୍ତି, ଦେବରାଜ ଇନ୍ଦ୍ର ହୁଏତ ସେଇ ବୃତ୍ତାସୁରକୁ ମାରି ଜୟଲାଭ କରିଥିବାର ଆମର ପୁରାଣ ପୃଷ୍ଠାରୁ ଆମେ ଦେଖିବାକୁ ମିଳୁ। ଗୋପୀମାନେ ମଧ୍ୟ ସେଦିନ ଶ୍ରୀକୃଷ୍ଣଙ୍କର ସମସ୍ତ ବିପଦରୁ ଠାକୁର କେମିତି ରକ୍ଷା ପାଆନ୍ତୁ ବୋଲି ସିଏ ଅଭିମନ୍ତ୍ର କରି ରାକ୍ଷୀ ପିନ୍ଧୁଥିଲେ ଏବଂ ସମସ୍ତ ଗୋପପୁର ଅଧିବାସୀ ପଇତା ଗ୍ରହଣ କରିଥିଲେ। ତ ଯାହା ହଉ, ପ୍ରଭୁ ବଳରାମ ମାୟାବୀ ଅସୁର ସହ ଯୁଦ୍ଧକୁ ଯିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କାନ୍ଧରେ ବ୍ରତ ଭାବରେ ପଇତା ଗ୍ରହଣ କରିଥିଲେ। ରାକ୍ଷସ କବଳରୁ ନିଜର ଜୀବନ ବଞ୍ଚାଇଥିଲେ। ସେହି ଦିନଠାରୁ ବ୍ରାହ୍ମଣମାନେ ହୁଏତ ସମସ୍ତ ପଇତା ଯଜମାନଙ୍କୁ ଦେବାର ପ୍ରଥା ଚଳି ଆସୁଛି। ଭାରତ ଇତିହାସର ମଧ୍ୟ ଯୁଗରେ ମୋଗଲ ଶାସକମାନେ ରାଜ୍ୟ ବିସ୍ତାର ପାଇଁ ହୁଏତ ଯୁଦ୍ଧ କରୁଥିବା ବେଳେ ପରାଜିତ ହୋଇଥିବା କେତେକ ହିନ୍ଦୁ ଓ ରାଜପୁତ୍ରମାନଙ୍କର ରମଣୀ, ସେମାନଙ୍କର ରମଣୀମାନେ ଭୟଭୀତ ହେଲେ। ସତୀତ୍ୱକୁ ରକ୍ଷା କରିବା ପାଇଁ ମୁସଲମାନ ଶାସକମାନଙ୍କ ପାଖକୁ ମୂଲ୍ୟବାନ ଉପହାର ସ୍ୱରୂପ ରାକ୍ଷୀମାନ ପଠେଇ ଭ୍ରାତୃଭାବ ପ୍ରତିଷ୍ଠା କରିଥିଲେ ବୋଲି ଏହା ମଧ୍ୟ ଆମର ନଜିର ଅଛି ବା ଶାସ୍ତ୍ର ପୁରାଣରୁ, ଇତିହାସରୁ ଆମେ ଜାଣୁଛେ। ପ୍ରାଚୀନ ବୈଦିକ ସାହିତ୍ୟରେ ଶ୍ରାବଣ ପୂର୍ଣ୍ଣିମା ତିଥି ଉପାକର୍ମ ବା ବେଦଭ୍ୟାସ ପାଇଁ ଉଦ୍ଦିଷ୍ଟ ହୁଏ। ସ୍ୱାଧ୍ୟାୟ ମନୁଷ୍ୟର ଜୀବନର ସବୁଠାରୁ ଉପାଦେୟ ଓ ମହତ କର୍ମ ବୋଲି ବୈଦିକ ଋଷିଗଣମାନେ ଘୋଷଣା କରିଥିବାରୁ ଶ୍ରାବଣ ପୂର୍ଣ୍ଣମୀ ତିଥି ପ୍ରତ୍ୟେକ ହିନ୍ଦୁ ପକ୍ଷରେ ବିଶେଷ ଗୁରୁତ୍ୱ ବହନ କରେ। ହେ ସଜ୍ଜନ, ପବିତ୍ର ବୈଦିକ ଉପାକର୍ମର ସ୍ମାରକୀ ରୂପେ ସାରା ଭାରତ ବର୍ଷରେ ଆଜି ସଂସ୍କୃତ ଦିବସ ପାଳନ କରାଯାଉଛି ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଯାହା ହଉ, ଓଡ଼ିଶାର କେତେକ ସ୍ଥାନରେ ମା ମାନେ ନିଜର ସନ୍ତାନମାନଙ୍କ ହାତରେ ବିଜୟ ଅର୍ଥରେ ବା ଶୁଭ ମନାସି ରାକ୍ଷୀ ବାନ୍ଧନ୍ତି। ବ୍ରାହ୍ମଣମାନେ ଯଜମାନଙ୍କୁ ରାକ୍ଷୀ ଦେବା ସହିତ ଓଡ଼ିଶାର ହୁଏତ ପଶ୍ଚିମାଞ୍ଚଳରେ ଦୁଇ ବନ୍ଧୁ ଉଭୟଙ୍କର ବନ୍ଧୁତ୍ୱକୁ ଅତୁଟ ରଖିବା ପାଇଁ ପରସ୍ପର ଏ ହସ୍ତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ରାକ୍ଷୀ ବାନ୍ଧିବା ଦ୍ୱାରା ସେହି ଦିନ ବନ୍ଧୁର ମମତା ହୁଏତ ଅତୁଟ ରହେ। ଗୃହସ୍ଥମାନେ ଦେବାଦେବୀଙ୍କୁ ଅତି ଶ୍ରଦ୍ଧାରେ ରାକ୍ଷୀ ଅର୍ପଣ ସହିତ ଗାଈ, ବଳଦ, ମଇଁଷିଙ୍କୁ ପୂଜା କରି ଶିଙ୍ଗରେ ଏବଂ ବେକରେ ହୁଏତ ସେମାନେ ଫୁଲମାଳ ସହିତ ଏବଂ ରାକ୍ଷୀ ବନ୍ଧନ କରିଥାନ୍ତି। ଏହିପରି ଭାବରେ ବହୁ ଆଭିମୁଖ୍ୟ ତାତ୍ପର୍ଯ୍ୟକୁ ନେଇ ଗହ୍ମା ପୂର୍ଣ୍ଣମୀ ପର୍ବ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷର ବିଭିନ୍ନ ରୀତିରେ, ବିଭିନ୍ନ ଢଙ୍ଗରେ ବହୁ କାଳରୁ ପାଳିତ ହୋଇ ଆସୁଛି। ଏକାଦଶ ଶତାବ୍ଦୀରେ ଓଡ଼ିଶାର ପ୍ରସିଦ୍ଧ ସ୍ମୃତିକାର ଆଚାର୍ଯ୍ୟ ଶତାନନ୍ଦ ସେ ମଧ୍ୟ କହିଛନ୍ତି, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମାରେ ସେଦିନ ଭଗବାନ ବଳଦେବଙ୍କ ଜନ୍ମତିଥି ଅବସରରେ ଗୋପୂଜା ଇତ୍ୟାଦି କରିବାର ବିଧି ରହିଛି। ତ ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱମାପି ବଧ୍ନାମି ରକ୍ଷେ ମାଞ୍ଚଳ ମାଞ୍ଚଳ। ଏଇ ମନ୍ତ୍ର ପାଠ କରିଲେ ଗୃହରେ ବିପଦ ରିଷ୍ଟ ଖଣ୍ଡନ ହେଇଯାଏ। ରାଧାକୃଷ୍ଣଙ୍କର ଲୀଳାଗାନ ଏଇ ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ବସେଇ ଝୁଲଣ ଯାତ୍ରା ଝୁଲେଇବାର ପରମ୍ପରା ଅନେକ କାଳରୁ, ନନ୍ଦ ରାଜାଙ୍କ ଅମଳରୁ ବଳରାମ ଓ ଶ୍ରୀକୃଷ୍ଣଙ୍କ ବାଲ୍ୟ କାଳରେ ଏ ଉତ୍ସବ ବୃନ୍ଦାବନରେ ପାଳିତ ହୋଇ ଆସୁଛି। ଆଜି ବି ମଧ୍ୟ ଆମର ଶ୍ରୀମନ୍ଦିରରେ ମଧ୍ୟ ଏ ଉତ୍ସବ ପ୍ରଭୁଙ୍କର ପାଳନ କରାଯାଏ। ଗାଈ ବଳଦକୁ ପୂଜା କରାଯାଏ, ନୂତନ ବସ୍ତ୍ର ଫୁଲମାଳାରେ ସଜ୍ଜିତ କରାଯାଏ। ଗୋପାଳ ପରିବାର ପ୍ରାଚୀନ ଲଉଡ଼ି ଖେଳ ପ୍ରଥା ଆଜି ବି ରହିଛି। ଗ୍ରାମର ଶେଷ ମୁଣ୍ଡରେ ଏକ ବିରାଟ ମାଟି ସ୍ତୂପ ବା ମାଟି କୁଦକୁ ଗହ୍ମାବେଦୀ କୁହାଯାଏ। କାରଣ ଗହ୍ମାବେଦୀରୁ ତଳକୁ ଡିଆଁ ମାରି ବୀରତ୍ୱ ପ୍ରକାଶ କରନ୍ତି ଏବଂ ସେଥିରେ ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି ସେ ପାଇକମାନେ ଯୁଦ୍ଧରେ ବା ପାଇକମାନେ ତା ଦେହରେ ସାମିଲ ହୁଅନ୍ତି। ଏ ପର୍ବକୁ ଗହ୍ମା ଡିଆଁ ପର୍ବ ବୋଲି ବହୁ ଦିନଠାରୁ ଏ ପ୍ରଥା ଚଳି ଆସିଛି। ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଶ୍ରୀ ମଦନ ମୋହନ ଝୁଲଣ ଯାତ୍ରା ଅବସ୍ଥାନ କରନ୍ତି। ବିଭିନ୍ନ ଦେବାଳୟ ଓ ମଠମାନଙ୍କରେ ଝୁଲଣ ଯାତ୍ରା ଆଡ଼ମ୍ବରରେ ଅନୁଷ୍ଠିତ ହୁଏ। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ପାଳିତ ହୁଏ। ଉକ୍ତ ଗହ୍ମା ପର୍ବ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଆନନ୍ଦ ଉଲ୍ଲାସ ପ୍ରମୋଦ ମଧ୍ୟ ପ୍ରତ୍ୟେକ ହିନ୍ଦୁ ଘରେ ନୂତନ ବସ୍ତ୍ର ପରିଧାନ, ପିଠାପଣା, ବନ୍ଧୁ ଆଗମନର ପ୍ରଥା ରହିଆସିଛି। ଉତ୍କଳୀୟ ସଂସ୍କୃତି ଏକ ମହାନ ପରମ୍ପରା। ବିଶେଷ କରି ଶ୍ରାବଣ ମାସରେ ହରିହରଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା, ଦାନ ଧର୍ମ, ଅସହାୟ କ୍ଷେତ୍ରରେ ସାହାଯ୍ୟ କରିବା ଇଏ ହେଉଛି ସର୍ବାଦୌ ଶ୍ରେଷ୍ଠ କାମ। ଶ୍ରାବଣ ମାସେ ସମ୍ପ୍ରାପ୍ତେ ଯଃ ଅର୍ଚୟେତ୍ କମଳାପତିಂ ନ ସ ଗର୍ଭଗୃହಂ ଯାତି ଯାବଦାଭୃତ ସମ୍ପ୍ଲୁବମ। ସ୍କନ୍ଦ ପୁରାଣରେ କଥା ପ୍ରମାଣ ରହିଛି। ସଂସ୍କୃତ ଶିବ ପୁରାଣ କହୁଛନ୍ତି, ଶ୍ରାବଣ ଶ୍ରାବଣ ବ୍ରତ ଶିବରାତ୍ର ଉଜାଗର ଅଶେଷ ବର ପ୍ରଦାୟ ଶିବଲୋକ ପ୍ରଦାୟ ଚ। ଅର୍ଥାତ ଶ୍ରାବଣରେ ଶ୍ରାବଣ ବ୍ରତ ଜଳାଭିଷେକ କଲେ ମହାଦେବ ଖୁସି ହୁଅନ୍ତି। ବିବାହର ପ୍ରଥମ ବର୍ଷରେ ଏହି ପୂର୍ଣ୍ଣିମାରେ ଜ୍ୱାଇଁଙ୍କୁ ଶ୍ୱଶୁର ଘରକୁ ଆସିବାକୁ ଆମନ୍ତ୍ରଣ କରିବାର ପ୍ରଥା ମଧ୍ୟ ବହୁ ଦିନରୁ ଚଳି ଆସିଛି। ସର୍ବୋପରି ଏ ଉତ୍ସବ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପର୍ବ ଏକ ଭାଇଚାରାର ସଦ୍ଭାବନାର ପର୍ବ। ଏହା ପ୍ରତ୍ୟେକ ହିନ୍ଦୁର ଏହା ଏକ ବିସ୍ମରଣୀୟ ଦିନ ଅଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।